ହରିଚନ୍ଦନପୁର ଚନ୍ଦନଗିରିରେ ପର୍ଯ୍ୟଟକ ଭିଡ଼। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ପଳାସପାଳ ପଞ୍ଚାୟତର ଚନ୍ଦନଗିରି ପାହାଡ଼ରେ କେନ୍ଦୁଝର, ଯାଜପୁର, କଟକ, ମୟୂରଭଞ୍ଜ ଆଦି ଜିଲ୍ଲାର ପର୍ଯ୍ୟଟକମାନେ ନୂଆବର୍ଷ ଅବସରରେ ଆଜି ଭୋଜି ପାଇଁ ସମବେତ ହୋଇଥିବା ଦେଖାଯାଇଛି। ମନୋରମ ଦୃଶ୍ୟ, ପ୍ରାକୃତିକ ଶୋଭାରାଜି ସହିତ ପାଟହରା ଗୁମ୍ଫାରେ ତାଳି ମାରିଲେ ପାଣି ପଡ଼େ। ଏହା ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼। ଏହି ପର୍ଯ୍ୟଟନ ସ୍ଥଳୀରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଅଂଶୁମାନ ଶତପଥୀ।
ଆଉ କୋଉଠୁ ଆସିଥିଲେ ଭୋଜି କରିବା ପାଇଁ?
ଆମେ ଆଜ୍ଞା ଯାଜପୁରରୁ ଆସିଥିଲୁ। ଜଣେ ବଡ଼ ଭାଇ ଆମକୁ ସଜେଷ୍ଟ କରିଥିଲେ ଯେ ହରିଚନ୍ଦନପୁର ବ୍ଲକର ବଡ଼ପଳାସପାଳର ଚନ୍ଦନଗିରି ଏ ଜାଗା, ଏଠିକି ଆସିଥିଲୁ ଆମେ ନବବର୍ଷ ପାଳନ କରିବା ପାଇଁ। ଆଉ ଜିରୋ ନାଇଟ୍ର ତ ସବୁ ବନ୍ଦ, ସବୁ ବନ୍ଦ। ଏ ପ୍ରାକୃତିକ ପରିବେଶରେ ଏଠି ଆମର ଯେଉଁ ସବୁ ପାହାଡ଼ର ଶୋଭା, ପର୍ବତ ଶୋଭା, ଝରଣା, ଏ ବହୁତ ଭଲ ଲାଗିଲା। ଏ ଜାଗାରେ ଆମକୁ ଆସିକିରି, ଦୂର ଜାଗାରୁ ଆସିଛୁ, କିନ୍ତୁ ଆଜ୍ଞା ଏ ଜାଗାଟି ବହୁତ ଭଲ ଲାଗିଲା।
ନାଁଟା?
ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ମୋ ନାଁ ସଦାନନ୍ଦ ଗିରି। ଏ ପିକନିକ୍ ସ୍ପଟ୍ଟି କେଉଁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକର ବଡ଼ପଳାସପାଳ ଗ୍ରାମରେ ଅବସ୍ଥିତ। ଚନ୍ଦନଗିରି ପିକନିକ୍ ସ୍ପଟ୍ଟି ଅତି ସୁନ୍ଦର ମନୋରମା ସହିତ ଝରଣା ସହିତ ଗୁମ୍ଫାର ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଅଟେ।
ଆଚ୍ଛା, ଏଠି ଯୋଉ ପାଣି ମାଇଲେ କୋଉଠି ସେଟା?
ଏଟା ପାଟଘରା ଗୁମ୍ଫାର ଆମର ହେଉଛି ତାଳି ମାରିଲେ ପାଣି ମାରେ। ବହୁତ ପୁରୁଣା ଯୁଗରୁ ଏଟା ଆସିଅଛି। ଆଶା କରୁ ଆମେ ସରକାରଙ୍କୁ ଆଉ ଇଏ ଦାବି କରୁଛୁ କି ଏ ଜାଗାଟା କି ଯଦି କିଛି କରାଯାଏ, ତାହେଲେ ଅତି ଆଗକୁ ବହୁତ ସୁନ୍ଦର ହେବ।
ସବିତା ଦାସ ଆଜ୍ଞା। ସମସ୍ତଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆମ ଜିଲ୍ଲା କେନ୍ଦୁଝର, ବ୍ଲକ ହରିଚନ୍ଦନପୁର ଆଜ୍ଞା। ବ୍ଲକ ହରିଚନ୍ଦନପୁର, ଏଠି ଚନ୍ଦନଗିରି ଗୁମ୍ଫା ଅଛି, ଯାହାଫଳରେ କି ଏଇ ଜାଗାରେ ତାଳି ମାରିଲେ ପାଣି ଝରୁଛି। ତାପରେ ପ୍ରତ୍ୟେକ ବର୍ଷ ଏଇ ଜାଗାକୁ ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଡୁବୁରି, ବ୍ଲକ ହରିଚନ୍ଦନପୁର ପାଖାପାଖି ଲୋକ, ବହୁତ ଲୋକ ଏ ଜାଗାକୁ ନୂତନ ବର୍ଷରେ ଭୋଜି କରିବା ପାଇଁ ଆସୁଛନ୍ତି। ଏଇ ପର୍ଯ୍ୟଟନ ସ୍ଥଳୀ ବହୁତ ସୁନ୍ଦର ଆଉ ବହୁତ ଲୋକମାନେ ୟାକୁ ଉପଭୋଗ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ଭୋଜି ଭାତ କରୁଛନ୍ତି, ଡିଜେ ଫିଜେ ବଜେଇକି ଲଗେଇକି ଭଲ ଆନନ୍ଦ ଉପଭୋଗ କରୁଛନ୍ତି। ତ ଏତିକି କହିବାକୁ ଚାହୁଁଛି କି ମା ତାରିଣୀଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଆଉ ଆଗକୁ ମଧ୍ୟ ଏମିତି ପ୍ରତ୍ୟେକ ବର୍ଷ ଲୋକମାନେ ଆସନ୍ତୁ ଆଉ ଭଲରେ ସୁଖ ଶାନ୍ତିରେ ଆଉ ଭୋଜି କରିକି ଯାଆନ୍ତୁ। ତା ସହିତ ମୋ ପରିବାର ମଧ୍ୟ ଆସିଛନ୍ତି, ମୋ ଘର ପାଖରୁ କିଛି ଲୋକ ବି ଆସିଛନ୍ତି। ଆମେ ବି ମଧ୍ୟ ଆସିଛୁ ଏଠିକାର ଭୋଜି କରିବା ପାଇଁ। ହଁ, ବେଶ ଭଲରେ ଆମେ ବି ଭୋଜି କଲୁ, ଶାନ୍ତି ଶୃଙ୍ଖଳାର ସହିତ ଭୋଜି କରିକି ଆମ ଘରକୁ ଆଜ୍ଞା ଫେରିଲୁ।